ଶ୍ରାକ୍ଷେତ୍ରକୁ ଶ୍ରୀହୀନ କରିଦେଇଛି ବାତ୍ୟା ଫୋନି। ଶ୍ରୀମନ୍ଦିରକୁ ବି ଛାଡ଼ିନି। ଶ୍ରୀମନ୍ଦିର ଉପରେ ଦାଉ ସାଧିଛି। କେବଳ ଶ୍ରୀମନ୍ଦିର ନୁହେଁ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଉପରେ ବି ପଡ଼ିଛି ପ୍ରଭାବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀହୀନ କରିଦେଲା। ଶ୍ରୀକ୍ଷେତ୍ରର ଶିରି ଉଜୁଡ଼ି ଯାଇଛି, ଶ୍ରୀମନ୍ଦିର ବି ହୋଇଛି କ୍ଷତିଗ୍ରସ୍ତ। ଫୋନିର ପ୍ରଳୟରେ ଛିନଛତର ସମଗ୍ର ପୁରୀ ଜିଲ୍ଲା। ଏହାରି ଭିତରେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ରଥ କାଠ ନିର୍ମାଣ କାର୍ଯ୍ୟ। ତେବେ ପୁରୀକୁ ବିଦ୍ୟୁତ ସଂଯୋଗ ଲାଗି ଆହୁରି ମାସେ ଲାଗିବ ବୋଲି ଜଣାପଡ଼ିଛି।
ବାତ୍ୟାର ସପ୍ତାହ ପରେ ବି ସ୍ୱାଭାବିକ ହୋଇପାରୁନାହିଁ ପୁରୀ। ମୁଖ୍ୟ ରାସ୍ତାରୁ ଗଛ ସଫା କରିବା ଛଡ଼ା ଆଉ କିଛି କାମ ଆଗେଇ ପାରୁନାହିଁ। ପାନୀୟ ଜଳ ଯୋଗାଣ କାମ କିଛିଟା ଆରମ୍ଭ ହୋଇଛି ସତ, ହେଲେ ଏବେ ବି ବଡ଼ ସମସ୍ୟା ବିଦ୍ୟୁତ୍ ଯୋଗାଣ ଓ ଟେଲି ଯୋଗାଯୋଗ ହୋଇ ରହିଛି। ଉଦ୍ୟମ ତ ନିଶ୍ଚୟ ଚାଲିଛି। ଖରାରେ ବେଶ୍ ଝାଳ ବୁହାଉଛନ୍ତି କର୍ମଚାରୀମାନେ। ଟେଲି ଯୋଗାଯୋଗରେ ଅସୁବିଧା ଲାଗି କାମ କୋର୍ଡିନେସନରେ ସମସ୍ୟା ହେଉଛି। ସରକାରୀ ସୂତ୍ରରୁ ଯାହା ଖବର ମିଳୁଛି, ପୁରୀରେ ବିଜୁଳି ଆସୁ ଆସୁ ଆହୁରି ମାସେ ସମୟ ଲାଗିଯାଇପାରେ। ତେବେ ମୋବାଇଲ ଭ୍ୟାନ୍ରେ ନେଟୱାର୍କ ଦେବା ଲାଗି ଯୋଜନା ହୋଇଛି।
ପୁରୀ ସହରର ବର୍ତ୍ତମାନ ସ୍ଥିତି ବଡ଼ ବିପର୍ଯ୍ୟସ୍ତ, ଏତେ ବିପର୍ଯ୍ୟସ୍ତ ଯେ ବର୍ତ୍ତମାନ କମ୍ୟୁନିକେସନ୍ ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, ଇଣ୍ଟରନେଟ୍ ସେବା ନାହିଁ, କୌଣସି ସେବା ନାହିଁ, ସବୁ ବିଚ୍ଛିନ୍ନ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଏ ସହରକୁ କମ୍ ସେ କମ୍ କମ୍ୟୁନିକେସନ୍, ଇଲେକ୍ଟ୍ରିସିଟି ଆଉ ୱାଟର, ଏ ତିନିଟାର ଆବଶ୍ୟକତା ଜରୁରୀ।
ଫୋନିର ପ୍ରଳୟରେ ଶ୍ରୀମନ୍ଦିରରେ ବ୍ୟାପକ କ୍ଷତି ହୋଇଛି। ମେଘନାଦ ପାଚେରୀଠାରୁ ନେଇ ଜୟବିଜୟ ଯାଏଁ ବେଢ଼ା ଭିତରର ଗଛଗୁଡ଼ିକ ସହ ମୁଖ୍ୟ ମନ୍ଦିର ସବୁଥିରେ ଲାଗିଛି ଫୋନିର କ୍ଷତ। ସେପଟେ ପୁରୀ ସହର ଏବେ ଏକ ମରୁଭୂମି ଭଳି ଦିଶିଲାଣି। ସବୁକିଛି ଶୂନଶାନ, ଖାଁ ଖାଁ। ସମୁଦ୍ରକୂଳ, ହୋଟେଲ, ବସ୍ତିରେ ନାହିଁ ନଥିବା କ୍ଷତି। ଅନେକ ବେଘର ହୋଇଛନ୍ତି। ପୁରୀ ଭୂଗୋଳ ବିପର୍ଯ୍ୟସ୍ତ ହୋଇଛି। ସମୁଦ୍ର ବାଲି ଏବେ ବି ରାସ୍ତା ଉପରେ ଜମି ରହିଛି। ତେବେ ମନ୍ଦିରକୁ କିଛି କିଛି ଭକ୍ତ ଆସିବା ଆରମ୍ଭ ହୋଇଛି। ପ୍ରଳୟ ପରେ କଳାସାନ୍ତ କେମିତି ଅଛନ୍ତି ପଚାରୁଛନ୍ତି ଭକ୍ତ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଅକ୍ଷୟ ତୃତୀୟାଠାରୁ ରଥକାଠ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥଯାତ୍ରା ପୂର୍ବରୁ ସବୁକିଛି ସ୍ୱାଭାବିକ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। କେବଳ ଯେ ସିଂହଦ୍ୱାରରେ ଜୟ ବିଜୟଙ୍କର ମୂର୍ତ୍ତି ଓ ସିଂହଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଛି ତାହା ନୁହେଁ। ସେବାୟତଙ୍କର କହିବା ଅନୁଯାୟୀ ଶ୍ରୀମନ୍ଦିରର ମରାମତି ପାଇଁ ASI ବାନ୍ଧିଥିବା ଲୁହା ଭାରା ବାରମ୍ବାର ଶ୍ରୀମନ୍ଦିରକୁ ଧକ୍କା ଦେଇଥିଲା। ପ୍ରବଳ ବେଗରେ ପବନ ବହୁଥିବା ସମୟରେ ଶ୍ରୀମନ୍ଦିରକୁ ଧକ୍କା ଦେଇଥିଲା ଏହି ଲୁହା ଭାରା। ଭୀଷଣ ପବନରେ ଲୁହା ଭାରା ଭୁଶୁଡ଼ି ପଡ଼ିଥିଲା। ଶ୍ରୀମନ୍ଦିରର ନୀଳଚକ୍ର ତଳେ ପ୍ରାୟ 1.5 ଇଞ୍ଚର ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ମହାପ୍ରଭୁଙ୍କର ଭୋଗମଣ୍ଡପ ଉପରେ ଥିବା ଗରା ମଧ୍ୟ ଭାଙ୍ଗି ଯାଇଛି।
ଟିଭିରେ ମିଡ଼ିଆ କହିଲା ନା, ଟିଭି କହିଲା ଯେ ଏଇଟା ପୁରା ବାତ୍ୟା ହେବ, ଏଇଟା କାଢ଼ି ଦେଇଥିଲେ କିଛି ହେଇନଥାନ୍ତା। ଆଉ ଲୁହା ଯେ ମନ୍ଦିର ଉପରେ ଲାଗିଛି ସେଗୁଡ଼ା କଢ଼ା ହେଇଥାନ୍ତା।
କ'ଣ କ'ଣ ବାହାର କରିଥାନ୍ତେ?
ଆଉ ଯେଉଁ ଭିତରେ ଯେଉଁ ଯାଉଛନ୍ତି ବାରିକେଡ଼ରେ, ସେ ଉପର ଚ୍ୟାନେଲ୍ ଗୁଡ଼ା ଖାଲି ଏତେ ଯେମିତି ଏଇଟା ଏପଟରେ କଢ଼ା ହେଲା, ସେ କିଛି ହେଲାନି, ସେଟା କିଛି କ୍ଷତି ହେଇନଥାନ୍ତା।
ASI ଉପରେ ଆମର ଭରସା ହିଁ ନାହିଁ, କାରଣ ଯେଉଁ ଭଳିଆ ମନ୍ଦିରର ମାନେ ଆଗକୁ ମାନେ ଦିନକୁ ଦିନ ମନ୍ଦିରର କ'ଣ ହେବ, ମନ୍ଦିରରୁ ଆସ୍ତେ ଆସ୍ତେ ପଥର ଖସିବା ଆରମ୍ଭ ହେଲାଣି, ଚୂନ ବି ଆସ୍ତେ ଆସ୍ତେ ଖସି ପଡ଼ୁଛି ମନ୍ଦିରରୁ। ମନ୍ଦିର ରକ୍ଷଣ କ'ଣ କରିବ, ମନ୍ଦିରର ଅବସ୍ଥା ଆହୁରି ଶୋଚନୀୟ ହେଇଯାଉଛି।
ନା, ଦିଆଯାଇ ନାହିଁ। ଏଥିରୁ ଅନୁମାନ ହେଉଛି ଦିଆଯାଇ ନାହିଁ।
ଯଦି ଦିଆଯାଇଥାନ୍ତା ତାହେଲେ ପତାକା ଉଡ଼ିଥାନ୍ତା କାହିଁକି? ଯଦି ଦିଆଯାଇଥାନ୍ତା ତାହେଲେ ପତାକା ଉଡ଼ିଥାନ୍ତା କାହିଁକି? ଏ ଦୁର୍ଦିନ ଆଜି ଦେଖିବାକୁ ପଡ଼ିଥାନ୍ତା କାହିଁକି? ତେଣୁକରି ଠିକ୍ ଭାବରେ ପ୍ରଶାସନିକ କାର୍ଯ୍ୟକ୍ରମ ଠିକ୍ରେ ହେଇନାହିଁ।
କ୍ୟାମେରା ପର୍ସନ ସୁକାନ୍ତ ଲକ୍ଷ୍ମୀଧରଙ୍କ ସହିତ କିଷାନ ବାରାଇ ଓ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶ୍ରୀମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଯେଭଳି ଭାବେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏନେଇ ଚିଠି ଲେଖିଛନ୍ତି ଏବଂ ଶ୍ରୀମନ୍ଦିରର ସିରି ତୁଟି ଯାଇଛି ଏକଥା କୁହାଯାଉଛି। ଏହାକୁ ନେଇକି ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ କିଶନ ବାରାଇ ରହିଛନ୍ତି। କିଶନ, ଇଏ ଗୋଟେ ଅଭିଯୋଗ ମଧ୍ୟ ଆସିଲା, ଯେଉଁ ଭାରା ବନ୍ଧା ଯାଇଛି, ଏ ଲୁହା ଭାରା, ପବନ ସମୟରେ ସେ ଲୁହା ଭାରା ଅନେକ ଥର ଶ୍ରୀମନ୍ଦିରକୁ ପିଟିଛି, ଯାହାଫଳରେ ଶ୍ରୀମନ୍ଦିରର କ୍ଷୟକ୍ଷତି ହୋଇଥିବ। ଏଏସ୍ଆଇ ଟିମ୍ ଆସିବା ପାଇଁ ଅନୁରୋଧ ହେଇଛି, ସେମାନେ ଆସିବେ, ଯାଞ୍ଚ କରିବେ। କିନ୍ତୁ ଦୀର୍ଘ ଦିନ ଧରି କାମରେ ଶିଥିଳତା ଦେଖିବାକୁ ମିଳୁଛି। ଯେଉଁଭଳି ଢଙ୍ଗରେ କାମ କରାଯିବା କଥା, ଯେଉଁଭଳି ଢଙ୍ଗରେ ପୁନରୁଦ୍ଧାର କରାଯିବା କଥା କରାଯାଉ ନାହିଁ। ଇଏ ଗୋଟେ ସମସ୍ୟା କି ବର୍ତ୍ତମାନ?
ନିଶ୍ଚିତ ଭାବେ ଏଏସ୍ଆଇର କାର୍ଯ୍ୟଶୈଳୀ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାମରେ ଶିଥିଳତା, ଲୁହା ଭାରା ବନ୍ଧା ହେବା ସେ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେତେବେଳେ ବାତ୍ୟା ଫୋନି ଆସୁଛି ସେ ନେଇ ଆଇଏମ୍ଡି ପୂର୍ବାନୁମାନ କରୁଛି, ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରକାଶ ପାଉଛି, ତା ସତ୍ତ୍ୱେ କାହିଁକି ସେ ଲୁହା ଭାରାକୁ ବାତ୍ୟାର ପୂର୍ବରୁ ବାହାର କରାଗଲା ନାହିଁ? ଏକଥା କ'ଣ ଏଏସ୍ଆଇର କର୍ତ୍ତୃପକ୍ଷ ଜାଣିନାହାନ୍ତି କିମ୍ବା ଏଏସ୍ଆଇର ଅଧିକାରୀ ଜାଣିନାହାନ୍ତି ଯେ ବାତ୍ୟା ସମୟରେ ପବନ ଅଧିକ ବେଗରେ ବହେ? ଏକଥା କ'ଣ ତାଙ୍କୁ ଜଣା ନାହିଁ? ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ୍ କରିବ ଇଏ ଖବର ସପ୍ତାହେ ପୂର୍ବରୁ ଆସୁଛି, ତାମାନେ ପୁରୀରେ ପବନ ବେଗ ଅତିମାତ୍ରାରେ ବଢ଼ିବ, ଏ ଖବର କ'ଣ ତାଙ୍କ ପାଖରେ ନାହିଁ? ଯଦି ଅଛି, ସେ କ'ଣ ଜାଣିନାହାନ୍ତି ଯେ ପବନ ବେଗ ବଢ଼ିଲେ ସେ ଲୁହା ଭାରା ସିଧା ଶ୍ରୀମନ୍ଦିରରେ ପିଟି ହେବ? ଇଏ କ'ଣ ପୂର୍ବାନୁମାନ ଏତିକି ଆକଳନ ସେମାନେ କରିପାରିବେନି? ଏଥିରୁ ବୁଝା ପଡ଼ୁଛି ଶ୍ରୀମନ୍ଦିରର ସ୍ଥାୟିତ୍ୱ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଏଏସ୍ଆଇ ଯେତିକି ଯତ୍ନବାନ ହେବା କଥା ସେତିକି ଯତ୍ନବାନ ନାହିଁ। ଏ ଶ୍ରୀମନ୍ଦିରର ଯେଉଁ କାରୁକାର୍ଯ୍ୟ, ଶ୍ରୀମନ୍ଦିରର ଯେଉଁ ମହାନ କାରିଗରୀ, ସେ କାରିଗରୀକୁ ବୁଝିବାର ସାମର୍ଥ୍ୟ କେଉଁଠି ନା କେଉଁଠି ଏଏସ୍ଆଇ ପାଖରେ ଅଭାବ ଥିଲା ଭଳି ପରିଲକ୍ଷିତ ହେଉଛି। ଯେଉଁ ଓଡ଼ିଶାର ଉତ୍କଳର ଯେଉଁ କଳା, ଉତ୍କଳର ଯେଉଁ କାରିଗରୀ, ଯାହା ଶ୍ରୀମନ୍ଦିରକୁ ଦେଖିଲେ ଭାରତବର୍ଷରେ କେଉଁଠି ବି ଏଭଳି ସୂକ୍ଷ୍ମ କାରିଗରୀ ମନ୍ଦିର ଦେଖିବାକୁ ମିଳେନି। ସେ କାରିଗରୀକୁ ବଞ୍ଚାଇବା ପାଇଁ, ମରାମତି କରି ରଖିବା ପାଇଁ, ତାର ସୁରକ୍ଷା କରିବା ପାଇଁ ଯେଉଁ ଆନ୍ତରିକତା ଏଏସ୍ଆଇ ରହିବା କଥା ସେ ନ ରହିବାରୁ ଫୋନି ବାତ୍ୟାରେ ଯେତିକି ପରିମାଣରେ ଶ୍ରୀମନ୍ଦିର କ୍ଷତିଗ୍ରସ୍ତ ହେବା କଥା ତାର କେଇ କେତେ ଗୁଣା ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି ଯେ ଶ୍ରୀମନ୍ଦିର ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର, ଇଏ ଦୁଇଟି ମନ୍ଦିର ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯାହା ଓଡ଼ିଶାର ପରିଚୟ। ତେଣୁ ଏଏସ୍ଆଇର ଗୋଟେ ହାଇ ଲେଭେଲ କମିଟି ତାକୁ ତୁରନ୍ତ ପଠାଯାଉ, ସେ ଯେମିତି ରଥଯାତ୍ରା ପୂର୍ବରୁ ସବୁ ଆକଳନ କରିବ ଆଉ ମରାମତି ବି ସାରିବ। ଅନ୍ତତଃ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାହା କ୍ଷତି ହେଇଛି, ଆମେ ଯେଉଁ ରିପୋର୍ଟ ଦେଖାଉଥିଲୁ ଅତ୍ୟନ୍ତ ଉଦ୍ବେଗଜନକ କଥା ଏଇଟା ଯେ ଶ୍ରୀମନ୍ଦିରର ଜୟ ବିଜୟଙ୍କ ପ୍ରତିମୂର୍ତ୍ତି କ୍ଷତିଗ୍ରସ୍ତ ହେଇଛି, ସିଂହ କ୍ଷତିଗ୍ରସ୍ତ ହେଇଛି, ମେଘନାଦ ପାଚେରୀ କ୍ଷତିଗ୍ରସ୍ତ ହେଇଛି, ଭିତରେ କଳ୍ପବୃକ୍ଷଠୁ ନେଇ ଆନନ୍ଦ ବଜାର ପାଖରେ ଯେତେ ଗଛ ଥିଲା ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଶ୍ରୀମନ୍ଦିର ଭିତରେ ଜଗମୋହନରୁ ପାଣି ଗଡ଼ି ରତ୍ନ ସିଂହାସନ ପର୍ଯ୍ୟନ୍ତ ଫୋନି ଦିନ 3 ତାରିଖ ଦିନ ଯେଉଁଦିନ ବର୍ଷା ହେଲା ମନୋଜ, ରତ୍ନ ସିଂହାସନ ପର୍ଯ୍ୟନ୍ତ ପାଣି ଚାଲିଗଲା, ଗର୍ଭଗୃହରେ ପାଣି ଲହଡ଼ି ମାରିଲା। ସେବାୟତମାନେ କହିବା କଥା ନିଜେ ଚତୁର୍ଦ୍ଧା ମୂର୍ତ୍ତି ବର୍ଷା ଛିଟାରେ ଭିଜିଛନ୍ତି।
ଓକେ କିଶନ, 5 କୋଟି 10 ଲକ୍ଷ ଟଙ୍କାର କ୍ଷତିର ଆକଳନ କରାଯାଇଛି।
ୟାଠୁ ଆଉ ଦୁଃଖଦାୟକ କଥା କ'ଣ ହେଇପାରେ?
ଇଣ୍ଡିଆନ୍ ଅଏଲ୍ ମଧ୍ୟ ଏକଥା କହିସାରିଛି ଯେ 5 କୋଟି ଟଙ୍କା ଇଣ୍ଡିଆନ୍ ଅଏଲ୍ ଦେଇଦେବ, ଯାହା କେନ୍ଦ୍ରମନ୍ତ୍ରୀ ସୂଚନା ଦେଉଥିଲେ। ସେ ଟଙ୍କା ତ ମିଳିସାରିବା ପରେ ବୋଧ ହୁଏ ଶ୍ରୀମନ୍ଦିରର ଯାହା କ୍ଷତି ହୋଇଛି ସବୁକିଛି ଠିକଠାକ ହେଇଯିବ।
ନାଇଁ ମନୋଜ, ଇଏ ଭାଙ୍ଗିଯିବ, ତାକୁ ପୁଣି ତିଆରି କରାଯିବ, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। ଶ୍ରୀମନ୍ଦିର ଗୋଟେ ଅର୍ଡିନାରୀ ମନ୍ଦିର ନୁହଁ, ଶ୍ରୀମନ୍ଦିର ଇଏ ଜାତିର ପ୍ରାଣକେନ୍ଦ୍ର।
ହୁଁ
ଯେତେ ବିଶ୍ୱରେ ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଭଲ ପାଆନ୍ତି ତାଙ୍କ ଆସ୍ଥାର କେନ୍ଦ୍ର, ଚାରି ଧାମର ଗୋଟେ ଯେ ମନ୍ଦିର। ହଁ, ଆମେ ଅବହେଳା କରିଦେଲୁ, ଭାଙ୍ଗିଗଲା, 5 କୋଟି ଟଙ୍କାର କ୍ଷୟକ୍ଷତି ଦେଖେଇଦେଲୁ, ପୁଣି ତାକୁ ମରାମତି କରିଦେବୁ, ସେଥିରେ କାମ ଚଳିବନି।
ହୁଁ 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 ହୁଁ
ପ୍ରଥମ କଥା, କାହିଁକି ଆପଣ ଲୁହା ବାହାର ଫିଟେଇଲେ ନାହିଁ? ଯଦି ଆପଣଙ୍କର ଲୁହା ବାହାର କାମ ଦରକାର ଥିଲା ତାହେଲେ ଆପଣ ବାତ୍ୟା ଫୋନି ଯିବା ପରେ ପୁଣି ଲଗେଇ ପାରିଥାନ୍ତେ। ଆପଣ ଏତିକି ଆକଳନ କାହିଁକି କରିପାରିଲେ ନାହିଁ?
ହୁଁ
ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ କାରୁକାର୍ଯ୍ୟ ଡ୍ୟାମେଜ ହେଲା, ଯେଉଁ ନଷ୍ଟଭ୍ରଷ୍ଟ ହେଲା, ତାର କ୍ଷୟକ୍ଷତି ଭରଣା କିଏ କରିପାରିବ?
ହୁଁ ହୁଁ ଓକେ।
ସେଭଳି କାରୁକାର୍ଯ୍ୟ ଏମାନେ କରିପାରିବେ?
ନାଇଁ କିଶନ, ଦେଖନ୍ତୁ, ଆମେ ବାରମ୍ବାର ଏ ନେଇକି ମଧ୍ୟ ଖବର ପ୍ରସାରଣ କରୁଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଉଛି।
ଆପଣ
ଆମେ ବାରମ୍ବାର ସିଧାସଳଖ ଏକଥା କହୁଛୁ ଯେ କାହିଁକି କାମ ଆଗେଇ ପାରୁନି, କ'ଣ ଅସୁବିଧା ରହିଛି, କାହିଁକି ସେଠି ଏଏସ୍ଆଇର ଯେଭଳି ଢଙ୍ଗରେ କାମ ଆଗେଇବା କଥା ହେଇପାରୁନାହିଁ। ବାରମ୍ବାର ସମସ୍ତେ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଜଗମୋହନରେ ଅସୁବିଧା ରହିଛି, କେତେବେଳେ ବାହାର ବେଢ଼ାରେ ଅସୁବିଧା ଦେଖାଯାଉଛି। ଏ କାହିଁକି, କେତେ ଦିନ ଆଉ ଚାଲିବ ଏ କାମ? କାହିଁକି ସେତିକି ସମସ୍ତେ ତତ୍ପରତା ପ୍ରକାଶ କରୁନାହାନ୍ତି? ଏବଂ ଯେଉଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ଶ୍ରୀମନ୍ଦିରର ଦଇତାପତି ନିଜ କଥା କୁହନ୍ତୁ, ଅନ୍ୟ ସେବାୟତ ମାନଙ୍କ କଥା କୁହନ୍ତୁ, କାହାର କ'ଣ ଆନ୍ତରିକତା ନାହିଁ? କେହି ଚାହୁଁନାହାନ୍ତି ସବୁ କିଛି ଠିକଠାକ ହେଇଯିବ, ଖୁବ୍ କମ୍ ସମୟ ଭିତରେ ହେଇଯିବ।
ନା, ଯେହେତୁ ଏଇ ଐତିହ୍ୟ କୀର୍ତ୍ତିରାଜି ସାରା ଦେଶର ଗୌରବ, ତେଣୁ ଦେଶର ଯେତେ ଐତିହ୍ୟ ସମ୍ପନ୍ନ ମନ୍ଦିର ରହିଛି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର।
ହୁଁ
କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦେଖାଯାଉଛି, ଆପଣ ପୁରୀର ପୁରୀ ମନ୍ଦିର କଥା କୁହନ୍ତୁ, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସବୁଥିରେ ଦେଖିବେ ଅସନ୍ତୋଷ ଏଏସ୍ଆଇର କାର୍ଯ୍ୟକୁ ନେଇକି।
ହୁଁ
କାହିଁକିନା ଏଥିରେ ଯେଉଁ କାରିଗରୀ ବ୍ୟବହାର ତାର ରକ୍ଷଣାବେକ୍ଷଣ ଆଉ ଏଏସ୍ଆଇର ରକ୍ଷଣାବେକ୍ଷଣ ତରିକାରେ ଆକାଶ ପାତାଳ ତଫାତ ରହୁଛି। ଯେଉଁ ମହାରଣାମାନେ ରହିଛନ୍ତି, ଏଠିକାର ଯେଉଁମାନେ କାରିଗରମାନେ ରହିଛନ୍ତି, ଯେଉଁମାନଙ୍କର ବାପ ଅଜା ଗୋସେଇମାନେ ଇଏ ମନ୍ଦିର ଗୁଡ଼ିକୁ ଠିଆ କରେଇଥିଲେ, ସେମାନେ ଯେଉଁ ପ୍ରଣାଳୀରେ ମନ୍ଦିର ତିଆରି କରୁଛନ୍ତି ଆଉ ଏଏସ୍ଆଇ ଯେଉଁ ପ୍ରଣାଳୀରେ ରକ୍ଷଣାବେକ୍ଷଣ କରୁଛି, ସେଥିରେ ସମାନତା ରହୁନି, ସେଥିରେ କିଛି ଗୋଟେ ବିଭେଦ ରହିଲା ଭଳି ଅନୁଭବ ହେଉଛି। ଆପଣ ବାରମ୍ବାର ଦେଖିବେ ଜଗମୋହନରେ ଯେଉଁଭଳି ଭାବେ ମାନେ ଲୁହା ବିମ୍ ଲଗେଇଲେ, ତାପରେ ସେଥିରୁ ପାଣି ଗଳୁଛି, ଯେ ଆପଣ ରତ୍ନ ସିଂହାସନ ପାଖରେ ପାଣି ଲହଡ଼ି ମାରିବ, ଇଏ କଥାକୁ କୌଣସି ଗୋଟେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା କୌଣସି ଲୋକ ସହିପାରିବ? ଏଏସ୍ଆଇର ଅଧିକାରୀମାନେ କୋଣାର୍କ ମନ୍ଦିରର ସେ ଯେଉଁ କାରିଗରୀ ପଥରକୁ ତାଡ଼ି ନେଇ ସାଧା ପଥର ଲଗେଇଦେଲେ। ଯଦି କୋଣାର୍କ ମନ୍ଦିରରେ ସାଧା ପଥର ଲାଗିବ, ତାହେଲେ ସିଏ କ'ଣ ସେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କେନ୍ଦ୍ର ହେଇକି ରହିପାରିବ? ଇଏ କ'ଣ ସମ୍ଭବପର କଥା? ଯେଉଁ କୋଣାର୍କ ମନ୍ଦିର କାରିଗରୀ ବିଶ୍ୱର ଗୋଟେ ବଡ଼ ଆଶ୍ଚର୍ଯ୍ୟତମ କଥା। ଆଜି ବି କୋଣାର୍କ ମନ୍ଦିରର ନିର୍ମାଣକୁ ନେଇକି ଅନେକ ଅନେକ ବଡ଼ ବଡ଼ ଏଏସ୍ଆଇର ପଣ୍ଡିତମାନେ ସେମାନେ ମଧ୍ୟ ଆକଳନ କରିପାରନ୍ତିନି ମନ୍ଦିର କେମିତି ସମୁଦ୍ର କୂଳରେ ଛିଡ଼ା ହେବା ସମ୍ଭବ ହେଲା। ସେମାନେ ଯଦି ଗୋଟେ ପଥର ଜାଗାରେ ସାଧା ପଥର ଲଗେଇବେ, ସେମାନେ ଯଦି ଶ୍ରୀମନ୍ଦିରରେ ବାତ୍ୟା ସମୟରେ ଲୁହା ଭାରାକୁ ଲଗେଇକି ରଖିବେ, ଏଥିରୁ ବୁଝା ପଡ଼ୁଛି ଆମର ଐତିହ୍ୟ, ଆମର ଗର୍ବ ଗୌରବକୁ ନେଇକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆନ୍ତରିକତା କେତେ ବା ସେମାନେ ଏକୁ କେତେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି।
ହୁଁ ହୁଁ ହୁଁ
ଏମାନେ ନର୍ମାଲ ଅନ୍ୟ ମନ୍ଦିର ଗୁଡ଼ିକର ଯେଉଁଭଳି ମରାମତି କରୁଛନ୍ତି, ସେ ସମାନ ଢଙ୍ଗରେ ଏହାର ମରାମତି ବା ରକ୍ଷଣାବେକ୍ଷଣ ସମ୍ଭବ ନୁହେଁ। ଏଠିକାର ଯେଉଁମାନେ ବଡ଼ ବଡ଼ କାରିଗରମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଏକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ବି ମଧ୍ୟ କୋଣାର୍କ ମନ୍ଦିରରେ ଯେଉଁ ସାଦା ପଥର ଲଗାକୁ ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆପଣ ମନେ ଥିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ ଏଠିକି ଆସିକି ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ବୈଠକ କରିବାକୁ ପଡ଼ିଥିଲା। ଏକଥା ମଧ୍ୟ ସେ ସ୍ୱୀକାର କରିଥିଲେ ଯେ ହଁ, ସାଦା ପଥର ଲାଗିଛି, କିନ୍ତୁ ଏଏସ୍ଆଇ ଦେଇଥିଲା, ଏଏସ୍ଆଇ ସଫେଇ ଦେଇଥିଲା ଯେ ଆମ ପାଖରେ ଯାହା ନିୟମ ରହିଛି, ଆମେ କେବଳ ସାଦା ପଥର ନହେଲେ ଛୋଟ ଛୋଟ ଲତା ଡିଜାଇନର ପଥର ଲଗେଇ ପାରିବୁ।
ଓକେ।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କୋଣାର୍କ ମନ୍ଦିର ହଉ କି ଶ୍ରୀମନ୍ଦିର ହଉ, ଏମାନଙ୍କର ଯେଉଁ କାରୁକାର୍ଯ୍ୟ ରହିଛି ସେଇଟା ଭାଙ୍ଗିଯିବ, ତା ବଦଳରେ ସାଦା ପଥର ଲଗାଯିବ, ତାକୁ ଆମେ ସହିପାରିବା କି?
ହୁଁ ହୁଁ ହୁଁ
ସେଇଟାକୁ ଗ୍ରହଣ କରାଯାଇପାରିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଆଜି ଶ୍ରୀମନ୍ଦିରରେ ଫୋନି ପାଇଁ ଯେଉଁ କ୍ଷତି ହେଲା, ଆମେ ପଚାରିବାକୁ ବାଧ୍ୟ ହେଉଛୁ, କଳା ସାଆନ୍ତେ ଅଛ କେମନ୍ତେ?
ହୁଁ
ଯିଏ ସାରା ଜଗତର ସୁଖ ଦୁଃଖ ବୁଝୁଛନ୍ତି, ଯିଏ ବିଶ୍ୱ ନିୟନ୍ତା, ଯିଏ ପ୍ରତିଟି ଓଡ଼ିଆର ଅଭିଭାବକ, ତାକୁ ପଚାରିବାକୁ ପଡ଼ୁଛି ଯେ ଆପଣଙ୍କର ସୁଖ ଦୁଃଖ କ'ଣ ଅଛି, ଆପଣ କେମିତି ଅଛନ୍ତି?
କିଶନ, ବୋଧହୁଏ ବର୍ତ୍ତମାନ ସଠିକ ସମୟ କି ଏସବୁ ଜିନିଷକୁ ସଜାଡ଼ି ଦେବାକୁ? କାରଣ ପୂର୍ବରୁ ଅଭିଯୋଗ ଆସିଥିଲା କୋଣାର୍କ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ପଥର ଥିଲା, ଯେଉଁଟା 1200 ବଢ଼େଇ ତିଆରି କରିକି ଯାଇଥିଲେ, ଯାହାକୁ ନେଇକି ଆମେ ବିଶ୍ୱରେ ଗର୍ବ କରୁଥିଲେ, ଆମ ପାଖରେ କୋଣାର୍କ ମନ୍ଦିର ରହିଛି, ସେଠି ସେ ପଥରକୁ କାଢ଼ି ଦିଆଗଲା, ସାଧା ପଥରକୁ ଲଗେଇ ଦିଆଗଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୋଇଛି, ଅନେକ ବିତର୍କ ହୋଇଛି, ଅନେକ କଥା କୁହାଯାଇଛି, କିନ୍ତୁ କୌଣସି ସମାଧାନ ହୋଇପାରିଲା ନାହିଁ।
ନିଶ୍ଚିତ ରୂପେ ଇଏ ଯେଉଁ ବାରମ୍ବାର ତର୍ଜମା ପରେ, ସମୀକ୍ଷା ପରେ ବି ସମାଧାନ ବାହାରି ପାରୁନଥିଲା, ଏଇ ପ୍ରକୃତ କ୍ଷଣ ଆମେ ଏ ବିଷୟରେ ଆଲୋଚନା କରିବା ପାଇଁ ଯେ ପଦ୍ମବିଭୂଷଣ ପଣ୍ଡିତ ରଘୁନାଥ ମହାପାତ୍ର ଅଛନ୍ତି, ଯାହାଙ୍କର ଏଇ ମନ୍ଦିର ନିର୍ମାଣରେ ସାରା ଭାରତବର୍ଷରେ ଗର୍ବ ଗୌରବ ରହିଛି, ସେ ଏବେ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। ରାତି 9ଟାରେ ଆମର ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗରେ ଆଉ ଗୋଟେ ଆଲୋଚନା ହେବ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ନିଜେ ଉପସ୍ଥିତ ରହିବେ, ତା ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ଉପସ୍ଥିତ ରହିବେ। ଆମେ ବାରମ୍ବାର ନ୍ୟୁଜ୍ 7 ମାଧ୍ୟମରେ ପ୍ରୟାସ କରୁଛୁ ଯେଉଁ ଶ୍ରୀମନ୍ଦିର ଉପରେ ଯେଉଁ ବିପଦ ସୃଷ୍ଟି ହେଇଛି, ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ଯେଉଁ ପ୍ରଶ୍ନ ସୃଷ୍ଟି ହେଇଛି, ଫୋନି ପରେ ଅନ୍ତତଃ ଆମ ଆଖି ଖୋଲିବା ଦରକାର ଯେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ନୁହେଁ। ଶ୍ରୀମନ୍ଦିର ଯଦି ଏତେ କ୍ଷତିଗ୍ରସ୍ତ ହେଇଛି, କିଭଳି ତା ସ୍ଥାୟିତ୍ୱ କରାଯାଇପାରିବ ସେ ସମ୍ପର୍କରେ ରଘୁନାଥ ମହାପାତ୍ର ଆଜି ରାତି 9ଟାରେ ଆମର ବିତର୍କରେ ନିଜର ମତାମତ ରଖିବେ, କାହିଁକିନା ତାଙ୍କ ମତ ଅତ୍ୟନ୍ତ ଗୁରୁତ୍ୱ ରଖେ। ଯେତେ ଓଡ଼ିଶାରେ ବଡ଼ ବଡ଼ ମନ୍ଦିର ରହିଛି, ସବୁଠି ତାଙ୍କର ବୁଦ୍ଧି ବିବେକକୁ ମଧ୍ୟ ବ୍ୟବହାର କରାଯାଏ ଆଉ ସାରା ଭାରତବର୍ଷରେ ମଧ୍ୟ ତାଙ୍କର ସୁନାମ ରହିଛି। ତେଣୁ ଆମେ ପ୍ରୟାସ କରିଛୁ ଯେ ୟା ଉପରେ ଗୋଟେ ଓପନ୍ ତର୍କ ହଉ, ଗୋଟେ ତର୍ଜମା ବାହାରୁ। ଆମର ଏ ଶ୍ରୀମନ୍ଦିରର ସ୍ଥାୟିତ୍ୱ ସୁରକ୍ଷାକୁ ନେଇ ନ୍ୟୁଜ୍ 7ର ଲଗାତାର ଏ ଅଭିଯାନ ରହିବ ନିଶ୍ଚିତ ରୂପେ। ମନୋଜ, ଇଏ ଯେଉଁ ପ୍ରଶ୍ନ ଆପଣ ଉଠେଇଛନ୍ତି, ଇଏ ପ୍ରଶ୍ନର ଉତ୍ତର ସାରା ରାଜ୍ୟବାସୀ ଚାହୁଁଛନ୍ତି ଯେ ପ୍ରକୃତରେ ଇଏ ପ୍ରକୃତ ସମୟ କି ଯେଉଁଠି ଶ୍ରୀମନ୍ଦିରର ସ୍ଥାୟିତ୍ୱ ନେଇକି ଗୋଟେ ସୁନିଶ୍ଚିତ ପଦକ୍ଷେପ ନିଆଯିବ। ବାରମ୍ବାର କାଳିଆ ସାଆନ୍ତକୁ ହୀନମାନ ହେବାକୁ ପଡ଼ିବନି, ବାରମ୍ବାର ଆମର ଜାତିର ଠାକୁର ପ୍ରତି ଇଏ କୁଠାରଘାତକୁ ଆମେ ସହ୍ୟ କରିବା ନାହିଁ।
ଆଜି ବାତ୍ୟା ଫୋନି ଆସିବ, ଅଥଚ ଆପଣ ଲୁହା ଭାରକୁ ସାମୟିକ ଭାବେ ବାହାର କରିବେ ନାହିଁ। ଏତେ ବଡ଼ ପବନ ହେବ, ଲୁହା ବାହାର ଶ୍ରୀମନ୍ଦିରରେ ପିଟି ହେବ, ଆଉ ସାରା ଇଏ ସମଗ୍ର ଜାତି ତାକୁ ଚୁପଚାପ ସହି ନେବ? ଇଏ କେବେ ସହ୍ୟ କଥା ନୁହେଁ, ଏକୁ କେବେ ଗ୍ରହଣ କରାଯାଇପାରିବ ନାହିଁ। କାଳିଆ ସାଆନ୍ତକୁ ପଚାରିବାକୁ ପଡ଼ିବ ଯେ ଆପଣ କେମିତି ଅଛନ୍ତି, ଇଏ ସ୍ଥିତି ଉତ୍ପନ୍ନ ହେବ। ଏକୁ ଅନ୍ତତଃ ସମଗ୍ର ଓଡ଼ିଆ ଜାତି ଗ୍ରହଣ କରିବେ ନାହିଁ। ଆମେ ରାତି 9ଟାରେ ଏକ ଆମେ ଆଶା କରିବା ଯେ ପଣ୍ଡିତ ରଘୁନାଥ ମହାପାତ୍ର ଯେହେତୁ ଆସୁଛନ୍ତି, ପ୍ରଫୁଲ୍ଲ ରଥ ଆମ ଷ୍ଟୁଡିଓକୁ ଆସୁଛନ୍ତି, ଇଏ ଉଭୟଙ୍କର ଜଗନ୍ନାଥ ସଂସ୍କୃତିକୁ ନେଇ ଅଗାଧ ଜ୍ଞାନ ରହିଛି। ଗୋଟେ ବଡ଼ ତର୍ଜମା ବାହାରିବ, ବଡ଼ ସମାଧାନ ବାହାରିବ। ଆମର ଯେଉଁ ଲଗାତାର ଅଭିଯାନ ଆରମ୍ଭ ହେଇଛି ଯେ ଶ୍ରୀମନ୍ଦିରର ସ୍ଥାୟିତ୍ୱ ସୁରକ୍ଷା ନେଇ ଗୋଟେ ବଡ଼ ପଦକ୍ଷେପ ନିଆଯାଉ, ଆଜି ରାତି 9ଟାରେ ସେ ନେଇ ଗୋଟେ ବଡ଼ ଗୋଟେ ନିଷ୍କର୍ଷ ବାହାରିବ, ଇଏ ଆଶା ଆମେ କରିପାରିବା।
ବିଲକୁଲ ନିହାତି ରୂପେ କିଶନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା କରିବା ପାଇଁ। ଏବଂ ବର୍ତ୍ତମାନ ଯେଭଳି ଭାବେ ଶ୍ରୀମନ୍ଦିରକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି, ଏଇଥିପାଇଁ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଶ୍ରୀମନ୍ଦିରର ଯେଭଳି ରକ୍ଷଣାବେକ୍ଷଣ କରାଯିବା କଥା ସେଭଳି କରାଯାଉ ନାହିଁ ଏବଂ ଫୋନି ପରେ ଶ୍ରୀମନ୍ଦିରର ଅବସ୍ଥା ଆହୁରି ଅଧିକ ବିଗିଡ଼ି ଯାଇଛି। କୋଣାର୍କ ମନ୍ଦିରର ମଧ୍ୟ ଅବସ୍ଥା ସେୟା ରହିଛି। ଏଏସ୍ଆଇ କର୍ମଚାରୀମାନେ ଆସିବେ, ସେମାନେ ଆସିକି ସର୍ଭେ କରିବେ, ସର୍ଭେ କରିବା ପରେ ମରାମତି ହେବ। ଏ ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ତ ଚିଠି ଲେଖିଛନ୍ତି, କିନ୍ତୁ ଏ ପ୍ରଶ୍ନ ଯେ ଆଉ କେତେ ଦିନ ଲାଗିବ ଶ୍ରୀମନ୍ଦିରରେ ଯାହା ବି ଅସୁବିଧା ରହିଛି ତାର ସମାଧାନ କରିବା ପାଇଁ, କେବେ ସେସବୁ ଜିନିଷର ମରାମତି କରାଯାଇପାରିବ, ଆଉ କେତେ ଦିନ ପର୍ଯ୍ୟନ୍ତ ସେ ଲୁହା ଭାରା ସେଭଳି ଲାଗିଥିବ? ଲୁହା ଭାରା କିଲେ 2 କିଲୋ ଓଜନର ନୁହେଁ, ଟନ୍ ଟନ୍ ଓଜନର ଲୁହା ଭାରା ଲାଗିଛି, ଯାହାଫଳରେ ଶ୍ରୀମନ୍ଦିର ଉପରେ ମଧ୍ୟ ଗୋଟେ ପ୍ରେସର ପଡ଼ୁଛି, ଗୋଟେ ଚାପ ସୃଷ୍ଟି ହେଉଛି। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ବାତ୍ୟା ଫୋନି ଉଜାଡ଼ି ଦେଇଛି। ବିଶେଷ କରି ଉପକୂଳ ଓଡ଼ିଶାର ପୁରୀ, କୋଣାର୍କ, ଚିଲିକା, ନନ୍ଦନକାନନ ଭଳି ବଡ଼ ବଡ଼ ପର୍ଯ୍ୟଟନସ୍ଥଳୀ ପ୍ରଳୟଙ୍କାରୀ ଫୋନି ଯୋଗୁଁ ଏବେ ଛାରଖାର। ତେଣୁ ପର୍ଯ୍ୟଟକ ଆଉ ଆସିବା କଷ୍ଟକର ହୋଇଥିବା ବେଳେ ଯେଉଁ କେତେଜଣ ଓଡ଼ିଶାକୁ ବୁଲିବାକୁ ଆସିବାକୁ ଆଗରୁ ବୁକିଂ କରିଥିଲେ ସେମାନେ କ୍ୟାନସଲ୍ କରିଦେଉଛନ୍ତି। ଆଉ ଏବେ ଏହି ଅଞ୍ଚଳର ଅବସ୍ଥା ଯାହା, ରାଜ୍ୟ ଭିତରର ପର୍ଯ୍ୟଟକ ବି ଏହି ସ୍ଥାନକୁ ଏବେ ଆସିବା ଭଳି ସ୍ଥିତି ନାହିଁ।
ଫୋନି ଉଜାଡ଼ି ଦେଲା ସବୁକିଛି। ଚାଷ, ଶିଳ୍ପ, ବ୍ୟବସାୟ, ବେଉସା ଉଜାଡ଼ି ଦେଇଥିବା ବେଳେ ଏବେ ପର୍ଯ୍ୟଟନ ଶିଳ୍ପ ଘୋର ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ନନ୍ଦନକାନନ, ଖଣ୍ଡଗିରି ଏବଂ ଉଦୟଗିରି, ଧଉଳି, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ ଛାରଖାର ହୋଇଯାଇଛି। ଇଏ ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଆଖପାଖ ଅଞ୍ଚଳର ପରିବେଶ। ଫୋନିର ଆଁରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଏବଂ ତାର ଆଖପାଖ ଅଞ୍ଚଳ ଛିନଛତ୍ର ହୋଇଯାଇଛି। ପୂର୍ବଭଳି ମନ୍ଦିର ସେମିତି ଛିଡ଼ା ହୋଇଛି, ହେଲେ ଏହା ଚାରିପାଖର ସୌନ୍ଦର୍ଯ୍ୟ ମାଟିରେ ମିଶିଯାଇଛି। କୋଣାର୍କ ମନ୍ଦିର ଫାଟକରେ ତାଲା ପଡ଼ିଛି, ତେଣୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ବି ନିରାଶ ହୋଇ ଫେରୁଛନ୍ତି। ସେହିଭଳି ମେରାଇନ୍ ଡ୍ରାଇଭ୍ ପାଲଟି ଯାଇଛି ପୁରା ମରୁଭୂମି।
पहले भी 3-4 बार आया हूँ, देख के बहुत दुख हुआ। इतना क्राउड होता, इतना भीड़ होती, इतनी अच्छी मार्केट थी, अंदर बहुत सुंदर था, ये देखने को मन प्रफुल्लित होता था। आज मैं अपने बच्चों को भी लेके आया था, चलिए एक बार फिर से अपने को रिवाइव करते हैं, but really horrible, totally damage हुआ। मेरे ख्याल से इसको सर्वाइवल में बहुत काम करना पड़ेगा और बहुत साल लगेंगे।
मुझे उतना याद नहीं, मैं छोटी बच्ची थी उस टाइम, थोड़ा बहुत याद है। तो काफ़ी सुंदर जगह थी, अब पूरी तरीके से डैमेज ख़राब हो चुकी है।
ଆଉ ଏ ହେଉଛି ଶାନ୍ତିସ୍ତୂପ ଧଉଳିର ଦୃଶ୍ୟ। ପାହାଡ଼ ପାଦଦେଶରୁ ଉପର ପର୍ଯ୍ୟନ୍ତ ସବୁ କିଛି ଛାରଖାର ହୋଇଯାଇଛି। ଗଛ ନାହିଁ କି ସବୁଜିମା ବି ନାହିଁ। ଭାଙ୍ଗିରୁଜି ଯାଇଛି ମେସିନ୍, ତେଣୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ବନ୍ଦ ପଡ଼ିଛି। ଗଛ ପଡ଼ି ଅଧିକାଂଶ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଛି। ପାହାଡ଼ ଉପରେ ମୁଖ୍ୟ ଧଉଳି ଶାନ୍ତିସ୍ତୂପକୁ ଛାଡ଼ିଦେଲେ ଆଉ କିଛି ନାହିଁ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଏହି ପର୍ଯ୍ୟଟନ ସ୍ଥଳୀ ଏବେ ଖାଁ ଖାଁ ଲାଗୁଛି। ଦୋକାନ ବଜାର ବି ପବନରେ ଉଡ଼ିଯାଇଛି। ଧଉଳି ହସ୍ତଶିଳ୍ପ ବଜାର ବି ଛାରଖାର ହୋଇଛି। ସେହି ସମାନ ଅବସ୍ଥା ଖଣ୍ଡଗିରି ଉଦୟଗିରିର। ଫୋନି ମାଡ଼ରେ ସବୁକିଛି ଛାରଖାର ହୋଇଯାଇଛି। ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ଏଯାଏ ସଫା କରାଯାଇନି। ପୁରା ଖାଁ ଖାଁ ଖଣ୍ଡଗିରି ଉଦୟଗିରି ପାହାଡ଼। ଯେଉଁଠିକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଥିଲେ, ସେଠିକୁ କାଁ ଭାଁ ପର୍ଯ୍ୟଟକ ବୁଲି ଆସୁଛନ୍ତି।
ଯେଉଁ ବାତ୍ୟା ବନ୍ୟା ହେଲା, ଗଛଲତା ସବୁ ଭାଙ୍ଗି ଯାଇଛି, ଶ୍ରୀହୀନ ହୋଇଯାଇଛି। କେତେ ସୁନ୍ଦର ଥିଲା, ସବୁ ଗଛ ପଡ଼ିକରି ଅବସ୍ଥା ହେଇଯାଇଛି। ଏସବୁ ବୁଲିକି ଦେଖୁଛୁ, ଆଉ କ'ଣ କରିବା।
पहले जितना अच्छा था प्राकृतिक सौंदर्य जो प्लस ये जो धुनी का बूंदी, अभी तो वही हिसाब से बहुत ही ख़राब हो गया। पूरा पूरा जो प्राकृतिक सौंदर्य जो तो पूरा ही धूलिसात ही हो गया। अभी फिर वापस रिटर्न आने के कम से कम 5 साल तो 10 साल लगेगा ही।
କେବଳ ସେତିକି ନୁହେଁ, ଧଳାବାଘ ପାଇଁ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଏବେ ବନ୍ଦ।
ଗଛପତ୍ର ଭରା ସବୁଜିମା ଉଜୁଡ଼ି ଯାଇଛି। ବର୍ଷ ବର୍ଷର ପୁରୁଣା ଗଛ ସବୁ ଭୂଇଁରେ ଲୋଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନନ୍ଦନକାନନ ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଥିଲା, ତାହା ଆଜି ଶ୍ରୀହୀନ ହୋଇଛି। ସୌଭାଗ୍ୟବଶତଃ ଜୀବଜନ୍ତୁ ସବୁ ବଞ୍ଚି ରହିଥିବା ବେଳେ ସେମାନଙ୍କ ସହଜ ଜୀବନ ପାଇଁ ଯେଉଁ ପରିବେଶ ତିଆରି କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଦ୍ୱାରା ଭରପୁର ନନ୍ଦନକାନନ ଏବେ ବନ୍ଦ ପଡ଼ିଛି। ଆଉ କେବେ ଖୋଲିବ ତାହା କହିବା ମୁସ୍କିଲ।
ନନ୍ଦନକାନନରେ ବହୁତ ହେଇଛି ଯେଉଁ ଫୋନି ପ୍ରଭାବରେ ପ୍ରାୟ ଯଦିଚ ଜୀବଜନ୍ତୁମାନେ ସୁରକ୍ଷାରେ ଅଛନ୍ତି, ସୁରକ୍ଷା ଅଛନ୍ତି, ମାନେ ସେଫ୍ରେ ଅଛନ୍ତି, କିନ୍ତୁ କ୍ଷତିଟା ବହୁତ ପରିମାଣରେ ହେଇଛି। ବେଶୀ କ୍ଷତି ହେଇଛି ଆମର ଇଲେକ୍ଟ୍ରିସିଟି ଲାଇନ୍ର ରେଜ୍ୟୁମ୍ ଗଛ ଗୁଡ଼ା ସବୁ ପଡ଼ିକିରି ସବୁ ପୋଲ୍ ନଷ୍ଟ ହେଇଯାଇଛି ଏବଂ କୌଣସି ଗୋଟିଏ ବି ତାର ଆଉ ଉପରେ ନାହିଁ, ସବୁ ତଳେ ମାଟିରେ ମିଶି ଯାଇଛି।
ବିଶ୍ୱ ପ୍ରସିଦ୍ଧ ପୁରୀ ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଗକୁ ରହିଛି ରଥଯାତ୍ରା। ଖରାଦିନେ ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏବେ ସେମାନଙ୍କ ବୁକିଂ କ୍ୟାନସଲ କରୁଛନ୍ତି। ସେହିଭଳି ଚିଲିକାର ସାତପଡ଼ା, ବାଲୁଗାଁ, କାଳିଜାଇ, ନଳବନ ଆଦି ପର୍ଯ୍ୟଟନସ୍ଥଳୀ ବ୍ୟାପକ ପ୍ରଭାବିତ ହୋଇଥିବାରୁ ରାଜ୍ୟ ପର୍ଯ୍ୟଟନ ଶିଳ୍ପର ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। Bureau report, news 7।
Dushyant Behera ମୋର ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ଦୁଷ୍ମନ୍ତ, ଏସବୁ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ଆଉ କେତେ ସମୟ ଲାଗିବ, କିଭଳି କାମ ଚାଲିଛି?
ଦେଖନ୍ତୁ ମନୋଜ, ଏଇଠି କହିବା ପାଇଁ ଚାହିଁବି, ଯେତେବେଳେ ଆଜି ଆମେ ସ୍ପଟ୍ ଭେରିଫିକେସନ୍ କରିଥିଲୁ, ବର୍ତ୍ତମାନ ବାତ୍ୟା ଫୋନି ପରେ ଏକ ପ୍ରକାର ପର୍ଯ୍ୟଟନ ଶିଳ୍ପ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ପ୍ରକାର ଗଞ୍ଜାମର ହେଉଛି ପର୍ଯ୍ୟଟନ ଶିଳ୍ପ ହେଉ, ଗଜପତିର ହେଉ, ଖୋର୍ଦ୍ଧାର ହେଉ, ବାଲେଶ୍ୱରର ହେଉ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅଧିକାଂଶ ସ୍ଥାନରେ ପର୍ଯ୍ୟଟନ ଶିଳ୍ପ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆଜି ଯେତେବେଳେ ଆମେ ଆର୍କୋଲୋଜିକାଲ ଯେଉଁ ଅଧିକାରୀ ଅଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି ସେ କହିଲେ ଆକଳନ ତ ଆମେ କରିପାରିବୁନି, ତେବେ ଏକ ପ୍ରକାର ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 2 ମାସ ଲାଗିଯିବ। କାରଣ ଯଦି ଆମେ ଦେଖିପାରୁଥିବା ପୁରୀକୁ ଯେଉଁମାନେ ପର୍ଯ୍ୟଟନ ଶିଳ୍ପ ଆସନ୍ତି, ଆମର ଯେଉଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଆମ ପ୍ରତିନିଧି କିଶନ ବରାଇ, ପୁରୀରେ ଯେଉଁ ପ୍ରକାର ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହୋଇଛି, ସେହିପରି ଗଞ୍ଜାମରେ ମଧ୍ୟ ହୋଇଛି ଏବଂ ଭୁବନେଶ୍ୱରରେ ହେଇଛି। ଭୁବନେଶ୍ୱରର ସ୍ଥିତି ଯଦି ମୁଁ କହିବା ପାଇଁ ଚାହିଁବି, ଯଦି ଲଗାତାର ଭାବରେ ଆମେ 5 ଦିନ ଧରିକିରି ପର୍ଯ୍ୟଟନ ଶିଳ୍ପକୁ ଦେଖିବା, ପାଖାପାଖି 95% ପର୍ଯ୍ୟଟନ ସଂଖ୍ୟା କମିଛନ୍ତି, ପର୍ଯ୍ୟଟକଙ୍କ ସଂଖ୍ୟା କମିଛନ୍ତି। ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି ସିଏ କହୁଥିଲେ ଯେ 95% ଏଇଟା ସରକାରୀ ଭାବରେ ସିଏ ଆକଳନ କରି କହୁଥିଲେ ଯେ 95% କମିଛି। ତ ପାଖାପାଖି କହିବା ଯେଉଁ ବାତ୍ୟା ଫୋନି ପରେ ଭୁବନେଶ୍ୱର ଯେଉଁ ପର୍ଯ୍ୟଟନ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ର ରହିଛି, ସେ ଖଣ୍ଡଗିରି ହେଉ, ଆମର ଧଉଳି ହେଉ, ଉଦୟଗିରି ହେଉ ଏବଂ ଅନ୍ୟାନ୍ୟ ଯେଉଁ 64 ଯୋଗିନୀ ହେଉ ଏବଂ କହିବା ପାଇଁ ଗଲେ କି ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ଅଛି ଏବଂ ଅନ୍ୟାନ୍ୟ ସ୍ଥାନରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର, ଭଦ୍ରକ ସବୁ ସ୍ଥାନରେ ପର୍ଯ୍ୟଟନ ଶିଳ୍ପ ଉପରେ କ୍ଷତିଗ୍ରସ୍ତ
ଯାହା ଆକଳନ କରାଯାଉଛି, ଯାହା ଅନୁମାନ କରାଯାଉଛି, ଯେଭଳି ଢଙ୍ଗରେ କାମ ଚାଲିଛି, ଆଉ ବୋଧେ ମାସେ 2 ମାସ ଭିତରେ ଏସବୁ କାମ ସରିବ ଏବଂ ପୁଣି ଥରେ ପୂର୍ବ ସ୍ଥିତି ଫେରିବା ପାଇଁ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।